ଜୟ ଜଗନ୍ନାଥ, welcome back to my channel. ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ welcome କରୁଛି। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କି ଆଜି କ'ଣ, ମାନେ ଆଜି ଡେଟା ଆମ ପାଇଁ ବହୁତ ହି ସ୍ପେଶିଆଲ୍, କାହିଁକି ଆଜି ଆମର ହେଉଛି ଫାର୍ଷ୍ଟ ୱେଡ଼ିଂ ଆନିଭର୍ସରୀ। ତ ଆଜି ଦିନ ସାରା ଆମେ କ'ଣ କ'ଣ କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ ଆଉ ଡେଟାକୁ କେମିତି ସ୍ପେଣ୍ଡ କରୁଛୁ, ସେ ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ତ ଏବେ ଆମେ ରେଡ଼ି ହେଇକି ଯାଉଛୁ ମନ୍ଦିର, ଠାକୁରଙ୍କ ଦର୍ଶନ କରିକି ଆଶୀର୍ବାଦ ନେଇକି ଆସିବୁ। ତାପରେ ଦିନଯାକ କ'ଣ କ'ଣ କରୁଛୁ ସେଇଟା ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଆଗକୁ ଦେଖିବେ। ବାଏ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ମନ୍ଦିରରେ ପହଞ୍ଚି ଗଲିଣି।
ରଙ୍ଗ ବନ୍ଦେ ବିଶ୍ୱାଦ୍ୟୋ ବିଶ୍ୱରୂପିଣୀ ଯଜ୍ଞାପ ଅନ୍ଧକାରଂ ସର୍ବକ୍ଲେଶୋହରହରିं ପଟମନ୍ତ୍ରସ୍ୟାಂ ଇନ୍ଦ୍ରରଥସ୍ୟ ହୃଦସ୍ୟ ଜନାର୍ଦନଃ ଅମୃତସମନାଶ୍ରୟ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ସରସ୍ୱତୀ। ଓಂ ବିଷ୍ଣୋର ବିଷ୍ଣୋର ବିଷ୍ଣୁ ପୂର୍ବଗତ ବେଦ ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାନି ପୂର୍ଣ୍ଣପୀଠो ପୁତ୍ରସ୍ୟ କଶ୍ୟପପୁତ୍ରस्य ମାନସିଦ୍ଦୀପକନାମଧେୟସ୍ୟ ତସ୍ୟା ସଧର୍ମିଣ୍ୟାଖଣ୍ଡସ୍ୱାଗ୍ୟବତୀं ସବିତା ଦେବପତିପତ୍ନో ତସ୍ୟ ଜ୍ୟେଷ୍ଠପୁତ୍ରୀं ମେଘାଦେବୀ ତସ୍ୟ।
ତ ଦର୍ଶନ ତ ବହୁତ ବଢ଼ିଆ ସେ ହେଇଗଲା ଆଉ ପୂଜା ବି ହେଇଗଲା। କେମିତି ଲାଗିଲା ତମକୁ ଦର୍ଶନ କରିକି?
ଆମ ଠାକୁର।
ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା ଜିଗ୍ନିରେ ଅଛି, ଛୋଟ ମନ୍ଦିର, ବଟ୍ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଟିକେ ପଇଡ଼ ପିଇବା ପଇଡ଼। ପିଇଲ? ମିଠା ଲାଗୁଛି? ପିଉନ, ପିଅ ଆଗ। ମିଠା ଅଛି?
କେମିତି?
ମିଠା ବଢ଼ିଆ ହେଇଛି।
ଭଲ।
ବଢ଼ିଆ, ପେଟ ଥଣ୍ଡା।
ହୁଁ।
ନାଳ ବି ବହୁତ ମିଠା, ଭଲ ପଇଡ଼।
ଭଲ। ଆଉ ଗୋଟେ?
ଆଉ ଜାଗା ନାହିଁ ପେଟରେ।
ଗୋଟେ ପଇଡ଼ ଖାଇକି ତମ ପେଟ ପୁରିଗଲା? ଚଢ଼େଇ ଆଧାର ଆଉ।
ତ ବାହାରେ ତ ଆମେ ପଇଡ଼ ପିଇ ଦେଇଥିଲୁ, ତ ଘରକୁ ଆସିକି ବ୍ରେକଫାଷ୍ଟ କରୁଛୁ। ଏଇଟା କେଶରୀ ଭାତ, ଏଇଟା ମୁଁ ଘରେ ବନେଇଥିଲି ସୁଜିରେ ମୋହନ ଭୋଗ, ରୁଟି ଆଉ କୋବି ମଞ୍ଚୁରିଆନ୍। ବ୍ରେକଫାଷ୍ଟ କରିଦେବା। ତ ଚାଲ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିକି କୁଆଡ଼େ ଯିବା?
ଗଲେ ଦେଖିବ ଆଉ।
ଆଚ୍ଛା ହଉ, ମୋତେ ବି କହୁନାହାନ୍ତି। ଆଉ ଚାଲ ଜଲ୍ଦି ଜଲ୍ଦି ଖାଇକି ରେଡ଼ି ହେଇଯିବା। ଆମେ ରେଡ଼ି, କୁଆଡ଼େ ଯାଉଛୁ ତ ମୋତେ ଜଣା ନାହିଁ। ଚାଲ ଯୁଆଡ଼େ ଯିବ ଗାଡ଼ି ସିଆଡ଼େ ବୁଲିବା ଆଉ, ହଁ ନା?
ଚାଲ।
ଏଇଟା ହେଉଛି ଆମ ଡ୍ରେସ୍, ନ୍ୟୁ ଡ୍ରେସ୍। କେତେ ଟ୍ରାଫିକ୍ ଖାଲି ଆପଣମାନେ ଦେଖନ୍ତୁ। ଆମେ ଆଉ କ'ଣ ବୁଲିବୁ ଯଦି ଟ୍ରାଫିକ୍ ଏମିତି ହିଁ ରହିବ। ବାକି ପାଗ କିନ୍ତୁ ବହୁତ ଭଲ ଦେଇଛି, ପୁରା ବୁଲାବୁଲି ପାଗ। ତ ଆମେ ଆସିକି ଆମ ଡେଷ୍ଟିନେସନ୍ ପାଖାପାଖି ହେଇଗଲୁଣି। ତ ଏଇଟା ହେଉଛି ଜବାହରଲାଲ ନେହେରୁ ପ୍ଲାନେଟୋରିୟମ୍। କେତେ ସାରା ସ୍କୁଲ ପିଲା ଆସୁଛନ୍ତି ଆପଣ ଦେଖିପାରୁଥିବେ। ତ ଆମର ଶୋ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ଆମେ ଦୌଡ଼ିବୁ। ଏଇଗୁଡ଼ାକ ହଁ, ଏଣ୍ଟ୍ରାନ୍ସ। ତ ଭିତରକୁ ଯାଇକି ମୁଁ ଦେଖାଉଛି, ଆଗ ପହଞ୍ଚିଯିବୁ ଆମେ। ତ ଯେହେତୁ ଭିତରକୁ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ଭିଡ଼ିଓ କିଛି କରିପାରିନି। ଆଉ ଜବାହରଲାଲ ନେହେରୁ ପ୍ଲାନେଟୋରିୟମ୍, ଆଉ ଏଠିକି ଆମେ ପ୍ଲାନେଟୋରିୟମ୍ ଶୋଟା ଦେଖିବା ପାଇଁ ଆସିଥିଲୁ। ବହୁତ ହିଁ ବଢ଼ିଆ ହେଇଛି। ଆପଣ ପିଲାମାନେ ତ ନିହାତି ଆସିବା ଦରକାର, ବହୁତ ଭଲ ଲାଗିବ। ବହୁତ କିଛି ଜିନିଷ ଆପଣ ଦେଖିକି, ଯେମିତି କୁହନ୍ତି ନା, ଦେଖିଲେ ଜଲ୍ଦି ଜଲ୍ଦି ମନେ ରୁହେ, ତ ପିଲାମାନଙ୍କର ସେଇଆ ହିଁ ହେବ। ଆଉ ବଡ଼ ଲୋକମାନେ ବି, ସେମାନଙ୍କୁ ବି ବହୁତ ଭଲ ଲାଗିବ। ତ ନିଶ୍ଚିତ ଆସନ୍ତୁ ଆଉ ଶୋକୁ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ ପିଲାମାନେ ପୁରା ଖେଳୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି।
ସାଇଣ୍ଟିଫିକ୍।
ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ସେମାନେ ୟୁଜ୍ କରୁଛନ୍ତି।
ବହୁତ ପିଲାମାନେ
ସେଇ ଜିନିଷ ଗୁଡ଼ା ସେମାନେ କରିକି ନିଜେ ଯେଉଁ ଜିନିଷଟା ତମେ ପ୍ରାକ୍ଟିକାଲି କରିବ, ସେଇଟା ବେଶୀ ଭଲ ଲାଗିବ।
ହଁ, ସେଇଟା ହିଁ ବହୁତ ବଢ଼ିଆ ଲାଗିବ। ପିଲାମାନେ ତ ଡେଫିନେଟଲି ଏଠିକି ଆସିବା କଥା ଆଉ ତାଙ୍କୁ ବହୁତ ଭଲ ଏକ୍ସପିରିଏନ୍ସ ମିଳିବ। ଏଇଟା ହେଉଛି କ'ଣ କହିଲ, 3D ପେଣ୍ଡୁଲମଟା। ଏଇ ଯେଉଁ ଡାର୍କ ଗ୍ଲାସରେ ଦେଖିଲେ, ଏଇଟା ହେଉଛି ମାନେ ଏଲିପ୍ଟିକାଲି ରାଉଣ୍ଡେଡ୍ ରାଉଣ୍ଡ ହେଉଛି। ବଢ଼ିଆ, ପିଲାମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ। କିନ୍ତୁ ଏଠି ତାର ଇନଷ୍ଟ୍ରକ୍ସନ୍ ଦେଇଛି ସବୁ। ଆଉ ଆଗକୁ ଚାଲ ଦେଖିବା। ନିଜର ଓଜନଟାକୁ ନିଜେ ଇଏ କରିବ।
ହଁ, ନାଇସ୍।
ନାଇସ୍।
ଅଛି ହେଲା।
ହଁ।
କୋଉଟା ଥିଲା ଲାଗିଛି?
ଏଇ କର୍ଭଟା ଆଗ ହିଁ ଆସିକି ପହଞ୍ଚିଲା।
କିନ୍ତୁ ଆମେ ସବୁବେଳେ ଶିଖିଛେ କ'ଣ?
ଯେ ଷ୍ଟ୍ରେଟ୍ଟା ଜଲ୍ଦି ଯାଏ ବୋଲିକା।
Fastest route is the shortest path.
Yes.
Straight path, ନା, straight path is the shortest path. କିନ୍ତୁ ସେଇଟା ଏଠି ରଙ୍ଗ ପ୍ରୁଭ୍ ହେଲା। ହଁ, ପାଖକୁ ଆଣ ଆଉ ସ୍ପିଡ଼। ହଁ, ସ୍ଲୋ ହେଇଗଲା। ପାଖକୁ ଆଣ, ପାଖକୁ ଆଣ।
ଆପଣମାନେ ମୋ ପଛରେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆର୍ଟିଷ୍ଟିକ୍ ୱିଣ୍ଡ ମିଲ୍।
ଏଇଟା ପବନର ଦିଗ ଅନୁସାରେ ଏଇଟା ତାର ସେପ୍କୁ ଆଉ ତାର ସାଇଜ୍କୁ, ଡିରେକ୍ସନକୁ ଚେଞ୍ଜ କରିବ। ତ ଦେଖିବାକୁ ବଢ଼ିଆ ଲାଗିବ।
ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି। ଆପଣମାନେ ନିହାତି ଆସନ୍ତୁ ଆଉ ଏକ୍ସପିରିଏନ୍ସ କରନ୍ତୁ।
ସୋଲାର ପ୍ୟାନେଲ୍ ବି।
ବହୁତ ବଢ଼ିଆ ରହିବ ଏକ୍ସପିରିଏନ୍ସ। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ନିହାତି ଆସିବେ ଏଠିକି, ଆସିବା ପୁରା ୱର୍ଥ ଇଟ୍ ହେବ। ବହୁତ ବଢ଼ିଆ। ପିଲାମାନେ ପୁରା ଏଠି ଏତେ ମାତ୍ରାରେ ଏନ୍ଜୟ କରିବେ। ଯେଉଁ ଜିନିଷ ଗୁଡ଼ାକ ସେମାନେ ମାନେ କ୍ଲାସରୁମ୍ରେ ବସିକି ବହିରୁ ପଢ଼ୁଛନ୍ତି କି ଶୁଣୁଛନ୍ତି, ସେଇ ଜିନିଷ ଗୁଡ଼ାକ ଯେତେବେଳେ ନିଜେ କରିବେ ତ ନିହାତି ତାଙ୍କ ପାଇଁ ବହୁତ ହିଁ ଭଲ ହେବ। ପ୍ରାକ୍ଟିକାଲ ନଲେଜ ପିଲାମାନଙ୍କୁ ଦେବା ନିହାତି ଦରକାର, ତ ଯେଉଁଟାକୁ ତାଙ୍କୁ ବେଶୀ ହେଲ୍ପଫୁଲ୍ କରିବ ସବୁ ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରିବାରେ ଆଉ ସବୁ ଜିନିଷକୁ ବୁଝିବାରେ ବହୁତ ହେଲ୍ପ କରିବ। ତ ବହୁତ ବଢ଼ିଆ। କେଉଁଟା?
ଏଇଟା ଆଉ ଗୋଟେ ହେଲା ସନଡାଏଲ, ଯୋଉଟା ଆମେ ସୂର୍ଯ୍ୟଙ୍କର କିରଣରୁ ଆମେ ଜାଣିପାରିବା ସମୟ କେମିତି ଅଛି। ଆଉ ତ ଆଗ କାଳରେ ଆଗ ଯେତେବେଳେ ଟାଇମ୍ କ୍ଲକ୍ ନଥିଲା, ତାହେଲେ ଟାଇମ୍ ଜାଣିବା ପାଇଁ ଏମିତି ସେମାନେ ଗୋଟେ ଏଇ ଜାଗାରେ ଦେଖ, ଏଠି ତମେ ଦେଖିପାରିବ ଗୋଟେ ଏଠି ମାଟିରେ ଗୋଟେ ଗାର, ଗୋଟେ ବାଡ଼ିଟେ ଲଗେଇ ଦଉଥିଲେ।
ଆଗ କାଳରେ ଯୋଉ ଥିଲା, ଏଠି ଘଣ୍ଟା ହେଇଛି ବି।
ଆଉ ସୂର୍ଯ୍ୟର ଛାଇ ଜଣା। ଏଇଠି ଦେଖ ଆମର ଟାଇମ୍, ଏଇଟା ଆକ୍ଚୁଆଲ ଟାଇମ୍ ଆମର ଏଇନେ ହେଇଛି 1:30। ଏଠି ବି।
ଦେଖାଯାଉଛି ନା ନାଇଁ? ମୁଁ ଟିକେ ରହିଥ, ଟିକେ ଦେଖେଇଦିଏ ଭଲସେ। ହଁ, ମୁଁ ବ୍ୟାକ୍ କରିକି ଦେଖେଇ ଦେଉଛି। ଆକ୍ଚୁଆଲି ଭଲସେ ଜଣାପଡ଼ୁନି, ମୁଁ ବ୍ୟାକ୍ କ୍ୟାମେରା କରି ମାନେ ଦେଖାଯାଉନି, ଅନ୍ଧାର ହେଇଯାଉଛି ତ ଭଲସେ ଜଣାପଡ଼ୁନି। ଏଇଠି ଆକ୍ଚୁଆଲି ଘଣ୍ଟା ହେଉଛି, ଟାଇମିଂ ଲେଖା ହେଇଛି ସବୁ। ଆଉ ଏବେ ଟିକେ ଟିକେ ହାଲକା ହାଲକା ଦେଖାଯାଉଛି। ଆପଣ ଦେଖନ୍ତୁ, ଏବେ ବାଜିଛି ଗୋଟେ ଭଳିଆ। ଏବେ ଆମ ଘଣ୍ଟା ବି ଦେଖନ୍ତୁ।
1:20।
ଏଠି ବି ସେଇ 1:20 ଆଉ 1:20 ଆଉ। ତ ଆଗ କାଳରେ ଏମିତି ସୂର୍ଯ୍ୟଙ୍କର କିରଣଟା ପଡ଼ିଲେ ଆମେ ଯେମିତି ଜାଣିପାରୁଥିଲେ, ଏଇଟା ସେଇଟା ପିଲାମାନେ ଦେଖିପାରିବେ। ଆଉ ବଢ଼ିଆ, ବହୁତ ବଢ଼ିଆ। ଦେଖ, ଏଇଟା ହେଉଛି ଆର୍ଥ ହେଲା। ତ ଆମେ କ'ଣ ଆର୍ଥର ଭିତରେ ରହୁଛେ ନା ଉପରେ ରହୁଛେ, ମୋତେ କମେଣ୍ଟ କରିକି ଜଣେଇବେ। ତ ଆମେ ଆସିକି ପହଞ୍ଚିଗଲୁଣି ଲଞ୍ଚ କରିବା ପାଇଁକା। ତ କ୍ୟାଫେର ଆମ୍ବିଏନ୍ସଟା ତ ଆପଣମାନେ ଦେଖିଥିବେ, କେତେ ବଢ଼ିଆ ହେଇଛି, କେତେ ରୋମାଣ୍ଟିକ୍, ବହୁତ ବଢ଼ିଆ ହେଇଛି। କ୍ୟାଫେ ନାଁ ହେଉଛି ଗୁଫା ରେଷ୍ଟୁରାଣ୍ଟ। ତ ବହୁତ ଜୋରେ ଭୋକ ହେଇଯାଇଥିଲା, ସେଥିପାଇଁ ଫାଷ୍ଟ ମୁଁ ମସଲା ପାମ୍ପଡ଼ ମଗେଇକି ଖାଉଛି ଏଇଠି। କେତେ ବଢ଼ିଆ ଲାଗୁଛି। ଏଠି ପଛପଟେ ଗଛ, ସେପଟ ସାଇଡ଼୍ରେ ଝରଣା, ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଏଇ ସାଇଡ଼୍ରେ ମକଡ଼ିକା ଜାଲ। ଆଉ ଆମେ ଆଜି ଗୁମ୍ଫା ଭିତରେ ହିଁ ଲଞ୍ଚ କରିବୁ। ତ ଆଜିର ଲଞ୍ଚ କି ତ ବହୁତ ବଢ଼ିଆ। ହଁ, ଏଠି ଗୁମ୍ଫାରେ ଆପଣଙ୍କୁ ୱାଇଫାଇର ବି ସୁବିଧା ମିଳିଯିବ। ତ ବହୁତ ବଢ଼ିଆ। ଏଇପଟେ ସାଇଡ଼୍ରେ ଅଛି ୱାଇଫାଇ, ବଢ଼ିଆ। ଚାଲନ୍ତୁ, ଆଉ କ'ଣ କ'ଣ ଆଗକୁ ଆଗକୁ ଖାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମର ଆପୋଲୋ ଫିସ୍ ଆସିଗଲା।
ତାଙ୍କ ସବୁ ହେଉଛି ଆଉ ଆଙ୍କର ୱେଟର ମାନଙ୍କର କଷ୍ଟ୍ୟୁମ୍। ଟେଷ୍ଟ କରୁଛି, ଦେଖିବା କେମିତି ହେଇଛି।
ଚଟନି ନେବ, ଚଟନି।
ବଢ଼ିଆ ଅଛି। ତମେ ଟେଷ୍ଟ କଲ?
ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି ଆଉ, ଭଲ ଅଛି।
ତମର ଆସିଗଲା ବିରିୟାନୀ। ଏଇଟା କ'ଣ ପଞ୍ଜାବ କ'ଣ ଏଇଟା ଗ୍ରେଭିଟା?
କ'ଣ ଗୋଟେ ତରକାରୀ।
କ'ଣ ପଞ୍ଜାବ, କ'ଣ ପଞ୍ଜାବୀ ସମଥିଙ୍ଗ ଏମିତି। ଆଉ ଚାଲନ୍ତୁ ଖାଇବା। ଗୁମ୍ଫାରୁ ଆମେ ଲଞ୍ଚ କରିକି ବାହାରିଗଲୁ, ଏବେ ଚାଲିଲୁ। ଆକ୍ଚୁଆଲି ଏଇ ଜାଗାଟାର ମୁଁ ଲୋକେସନଟା ବି କହିଦେଉଛି। ଆଉ ଏଇଟା ହେଉଛି ପ୍ରେସିଡେଣ୍ଟ, ସରି, ପ୍ରେସିଡେଣ୍ଟ ହୋଟେଲର ଫିଫ୍ଥ ଫ୍ଲୋରରେ ହେଉଛି ଆମର ଗୁଫା ରେଷ୍ଟୁରାଣ୍ଟ। ଆଉ ପ୍ରେସିଡେଣ୍ଟ ହୋଟେଲଟା ଜୟନଗରରେ ହିଁ ଅଛି। ଖାଇବା ବହୁତ ଭଲ ଆଉ ଆମ୍ବିୟନ୍ସ ତ ବହୁତ ହିଁ ଭଲ। ତ ଖାଇବା ପିଇବା ସରିଲା, ଦେଖିବା ଏବେ ନେକ୍ସଟ ଆମେ କୁଆଡ଼େ ଯାଉଛୁ। ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଦେଖିବେ ଆମେ କୁଆଡ଼େ ଯାଉଛୁ। ଖାଇବା କେମିତି ଲାଗିଲା ତୁମକୁ? ନା, ହଁ, ଖାଇବା ବହୁତ ଭଲ ଥିଲା। ମୁଁ ଆଡ୍ରେସଟା ଠିକ୍ କହିଛି ନା? ପ୍ରେସିଡେଣ୍ଟ ହୋଟେଲର ଫିଫ୍ଥ ଫ୍ଲୋର୍, ଜୟନଗର।
ଗୁଫା ରେଷ୍ଟୁରାଣ୍ଟ।
ଗୁଫା ରେଷ୍ଟୁରାଣ୍ଟ। ନିଶ୍ଚିନ୍ତ ଆସିବେ ଆଉ ଖାଇବେ। ଆଉ କେମିତି ଲାଗିଲା ଆପଣମାନଙ୍କୁ ରେଷ୍ଟୁରାଣ୍ଟ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ବାଏ ବାଏ, ଦେଖା ନେକ୍ସଟ ଲୋକେସନରେ। ତ ଆପଣମାନେ ମନ୍ଦିରଟା ତାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟା। ଟେମ୍ପଲ୍ ନାଁଟା ବି ଦେଖିଦିଅନ୍ତୁ। ଜୟନଗରରେ ହିଁ ଏଇଟା ଅଛି, ବାଙ୍ଗାଲୋର ଜୟନଗର, ଶ୍ରୀ ଗୋବର୍ଦ୍ଧନ କ୍ଷେତ୍ର। ଏଇଟା ତାର ବାହାର ପଟୁ ଭ୍ୟୁ କିଛି ଏମିତି। ତ ଭିତରକୁ ଯାଇକି ଯଦି ଫୋନ୍ ଆଲାଉ ଥିବ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ
ଚାଲନ୍ତୁ ମନ୍ଦିରଟା ଭିତରକୁ ଯିବା। ତ ଭିତରକୁ ଗଲା ପରେ ଜଣାପଡ଼ିଲା କି ମନ୍ଦିରଟା ପୁରା ପାହାଡ଼ ଭିତରେ ହିଁ ଅଛି ଆଉ ତା'ର ୱାଲ୍ ଗୁଡ଼ାକ ପୁରା ପଥର, ଆଉ ପଥରରେ ହିଁ ସବୁ ଟନେଲ୍ ଟନେଲ୍ ଭଳିଆ ହେଇଛି। ସେ ଟନେଲ୍ ଟନେଲ୍ ଦେଇକି ଆପଣ ଗୋଟେ ଜାଗାରେ ଯାଇକି ପହଞ୍ଚିବେ, ଯେଉଁଠିକି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକିକି ଧରିଛନ୍ତି। ସେଥିପାଇଁକା ସେ ଜାଗାଟାର ନାଁ ଗୋବର୍ଦ୍ଧନ କ୍ଷେତ୍ର ବୋଲି ମୁଁ ଗଲା ପରେ ଆଉ ଦେଖିଲା ପରେ ଜାଣିଲି। ଆଉ ପୁରା ମନ୍ଦିରର କାନ୍ଥ ସାରାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ ଠାରୁ ଆରମ୍ଭ କରି ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ଯାହା ଯାହା ସେ ସବୁ କରିଥିଲେ, ସେଗୁଡ଼ାକ ବହୁତ ସୁନ୍ଦର ଭାବରେ ଖୋଦି ହେଇଛି। ଆଉ କୃଷ୍ଣଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ବି ହେଇଛି। ଏତେ କାମ୍ ଏନଭାରମେଣ୍ଟ ସେଠି, ଟିକେ ବି ସାଉଣ୍ଡ ନାହିଁ। ଲୋକମାନେ ଏଠି ଆସିକି ମେଡ଼ିଟେସନ୍ ବି କରୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଆଉ ଫେରିଲା ବାଟରେ ସେଠି ଗାଈମାନଙ୍କୁ ବି ରଖାହେଇଛି।
ତ ଆପଣମାନେ ତ ଦେଖିଥିବେ ମନ୍ଦିରଟା କେମିତି ହେଇଛି। ଆଉ ମୋତେ ତ ଖାସ କରି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି କହିବେ କେମିତି ଲାଗୁଛି ମନ୍ଦିରଟା। ତ ଏବେ ତ ପ୍ରାୟ 6ଟା, 6:30 ଭଳିଆ ହେଲାଣି, କିନ୍ତୁ ଦେଖିପାରୁଥିବେ କେମିତି ଦିନ ଅଛି। ବଟ୍ ଆମେ ଏବେ ଫେରିବୁ, କାରଣ ଆମେ ଘରଠୁ ବହୁତ ଦୂରକୁ ଆସିବୁ, ଏନେ ଫେରୁ ଫେରୁ ବହୁତ ଟାଇମ୍ ହେଇଯିବ। ତ ଆମେ ତ ଫେରିଲା ବେଳକୁ ମୋତେ ବହୁତ ଜୋର ନିଦ ଲାଗିଲା, କାରଣ ଦିନ ଯାକ ବୁଲି ବୁଲି ପୁରା ଟାୟାର୍ଡ଼। ସେଥିପାଇଁକା ମୋ ନିଦ ଭାଙ୍ଗିବା ପାଇଁକା ବାଟରେ ଆମେ ଅଟକିକି ଆଇସ୍କ୍ରିମ୍ ଖାଉଛୁ। ମୋର ହେଉଛି କେଉଁ ଫ୍ଲେଭର୍? ରୋଷ୍ଟେଡ଼ ଆଲମଣ୍ଡ, ଆଉ ତାଙ୍କର ହେଉଛି ଚକୋଲେଟ୍। ୟମି। ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। କେତେ ଟାୟାର୍ଡ଼ ଆପଣ ଦେଖିକି ତ ଜାଣିପାରୁଥିବେ ଫେସ୍ରୁ। ତ ଦିନଯାକ ବୁଲି ବୁଲିକି ପୁରା ଥକା ହିଁ ଲାଗୁଛି। ତ ଆପଣମାନେ ତ ପୁରା ଡେ ମୋ ସହିତ ରହିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଜଣେଇବେ ମୋତେ କମେଣ୍ଟ ମାଧ୍ୟମରେ। ଆଉ ଯେଉଁ ଯେଉଁ ଜାଗା ବି ମୁଁ ବୁଲିଲି, ମୁଁ ଆପଣମାନଙ୍କୁ ତ ସେଇଟା ଦେଖେଇଲି। ସେଇ ସବୁ ଜାଗା ଭିତରୁ ଆପଣମାନଙ୍କୁ କେଉଁ ଜାଗାଟା ଭଲ ଲାଗିଲା, ସେଇଟା ବି ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ। Thank you for watching, love you all. ଦେଖା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। Bye bye, stay tuned with my channel.